ଘୃଣା ଲାଗୁଛି ବିଦ୍ୟୁତ ମନ୍ତ୍ରୀଙ୍କ ନାଁ କହିଲେ। 8 ଦିନ ହେଲାଣି ଆମେ ଆନ୍ଦୋଳନ କରୁ। ତମେ ମାନେ ମୋ ସାଥିରେ ଯାଇଥିଲ ସିଓ ପାଖକୁ। ଟାଟା ପାୱାର କ'ଣ କରୁଛି ସେ? ତାଠୁ ନବୀନ ସରକାର ମୋଟା ପଇସା ନେଇଗଲା, ଦେଇଦେଲା ତାଙ୍କୁ। ଗାଁ ଗହଳି 10 ଘଣ୍ଟା 12 ଘଣ୍ଟା କଟାପ, ସହର କଟାପ, ପ୍ରତି ମୁହୂର୍ତ୍ତରେ ଲାଇନ୍ ନାହିଁ, ଗାଁ ଗହଳି ଅନ୍ଧାର, ସହର ଅନ୍ଧାର, କାମ ବନ୍ଦ, ଦୋକାନ ବଜାର ବନ୍ଦ, ପାଠପଢ଼ା ବନ୍ଦ, ଚାଷ ବନ୍ଦ, ଭୟଙ୍କର ପରିସ୍ଥିତିରେ ପଡ଼ିଛୁ ଆମେ। ନବୀନ ପଟ୍ଟନାୟକ, ଆମକୁ ଧପାଅନି ତମେ, ତମକୁ ଯୋଜନା ଦେଖାଅନି, ତୁରନ୍ତ ହସ୍ତକ୍ଷେପ କର। ଚିଫ୍ ସେକ୍ରେଟାରୀ ପାରିଲାନି, ହେଇପାରିଲାନି, ତା ଦ୍ୱାରା ମନ୍ତ୍ରୀ ଦ୍ୱାରା ହବନି। ପାଣ୍ଡିଆନ, ତମେ ଏଇନା ପରିକ୍ରମା ଲୋକ, ଯୋଉଠି ହାତ ମାରୁଛ ବେଳା ପଡ଼ିଛି, ହେଇଯାଉଛି। ପୁରୀ ଜଗନ୍ନାଥ ଚାରିପାଖ ହେଇଗଲା, ଲିଙ୍ଗରାଜ ହେଇଗଲା, କଟକ ମେଡ଼ିକାଲ ହେଇଗଲା, ସମ୍ବଲପୁର ହେଇଗଲା, କେତେ ହେଇଯାଉଛି। ଏଇନା ଆମେ ବଞ୍ଚିବୁ କେମିତି ଏ ବିଦ୍ୟୁତ କାଟରୁ? ତୁରନ୍ତ ହାଇ ପାୱାର କମିଟି ଡାକି ୱାର୍ଣ୍ଣିଂ ଦେଇ, ଆମର ବଳକା ରାଜ୍ୟ ଜାନକୀ ପଟ୍ଟନାୟକ ବେଳୁ ଭାଇମାନେ ବୁଝିଥା, ଆମର ବଳକା ରାଜ୍ୟ, ଆମକୁ ଦରକାର 1500 ମେଗାୱାଟ, ଆମେ 2100 ମେଗାୱାଟ ଇଲେକ୍ଟ୍ରିକ୍ ପ୍ରଡକ୍ଟ କରୁଛେ। ଆମ ନିଜ ଗୋଡ଼ରେ ଆମେ ଠିଆ ହେଇଛେ, ଦୟା ନୁହଁ, ଖାଲି ମେଣ୍ଟେନ୍ ଦରକାର। ଟାଟା ପାୱାର ଠିକ୍ ଭାବେ ମେଣ୍ଟେନ୍ କରୁନି। ତେଣୁ ଆପଣଙ୍କ ଜରିଆରେ ନିବେଦନ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କର, ପାଣ୍ଡିଆନ ହସ୍ତକ୍ଷେପ କର, ସମାଧାନ କର।